କ'ଣ ଘଟିଛି କାଲି ଘଟଣା?
ସେ ଝିଅଟା ଚାଲିବୁଲି କରୁଥିଲା ରାସ୍ତାରେ, ତାକୁ ଘୋଷାରି ଘୋଷାରି ନେଇକିରି ତାକୁ ଉରାଇ ପକେଇଲା। ଆଉ ସେ ତ ତା ପାଟି ଫିଟେନି ନା ଡାକିପାରେନି, କୁଆଡ଼େ ମୁହଁରେ କୁଆଡ଼େ ହାତ ଦେଇଛି, ଆଉ ସିଏ କେମିତି ଡାକିବ? କାଲି 4ଟା ବେଳେ।
ସେ ଝିଅ ଆପଣଙ୍କର କ'ଣ ହୁଏ?
ଭାଣିଜୀ ପରା ହବ।
ପୋଲିସ ବାଲା ଆସିଥିଲେ?
ହଁ, ଆଇଥିଲେ ଆଉ ନେଇକିରି ଗଲେ ଆଉ।
କଥା କହି ନ ପାରୁଥିବା ଜଣେ ଭିନ୍ନକ୍ଷମ ନାବାଳିକାଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଅନୂସୁଚିତ ଜନଜାତିର ଏହି ନାବାଳିକାଙ୍କ ଘରେ କେହି ନଥିବାର ସୁଯୋଗ ନେଇ ଅଭିଯୁକ୍ତ ଜଣକ ଦୁଷ୍କର୍ମ କରିଥିଲେ। ଏଭଳି ଏକ ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅଞ୍ଚଳରେ। ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ଅଭିଯୋଗ ଅନୁଯାୟୀ, ଗତକାଲି ସଂଧ୍ୟା ସମୟରେ ଘରେ କେହି ନଥିବା ବେଳେ ଅଭିଯୁକ୍ତ ବାବୁଲା ସିଂ ଜବରଦସ୍ତ ଘରେ ପଶି ଭିନ୍ନକ୍ଷମ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲେ।
ଏ ଗାଁ ନାଁ କ'ଣ?
ଇଏ ଅଙ୍ଗସରପଡ଼ା।
କ'ଣ ହେଇଛି କାଲି ରାତିରେ ଯେଉଁ ଘଟଣା ଘଟିଲା, କ'ଣ ତା ଭିତରେ କହିବ?
ଆଜ୍ଞା, ମୁଁ କାମକୁ ଯାଇଥିଲି।
ହଁ, କେତେଟା ବେଳେ?
ଏଇ ମୁଁ କହିଲା ଭିତରେ ଏଇ 4:30 ସମୟ ଘଟଣା ଘଟିଛି। ଆଉ ମୁଁ ଆସିଲା ବେଳକୁ ଏଇ ଦଶା ଘଟିଛି। ମୁଁ ଆଉ କିଛି ଜାଣିପାରିଲିନି। ତ ଖଟି ଖଟି ଆସିବା ଲୋକ ଶୋଇବା ଲୋକ, ମୁଁ ଆଉ କ'ଣ କରିପାରିବି?
ହଁ, ନାଇଁ, ଝିଅ କ'ଣ ଘରେ ଶୋଇଥିଲା?
ଝିଅ ଏ ତ ଚାଲିବୁଲ କରେ।
ହଁ, ଝିଅକୁ କଥା କହିପାରେନି?
ନା।
ସେଠୁ ସେ ପିଲାଟି କ'ଣ ଝିଅକୁ ଡାକିକିରି ନେଇଯାଇଥିଲା?
ନା, ସେ ଯାଉଥିଲା ସେଇପଟେ, ସେଇଠୁ ସେ ନଈ ଦଡ଼କୁ।
ହଁ, ସେ ପିଲା ନା କ'ଣ?
ବାବୁଲା ସିଂ।
ତା ଘରଟା କେଉଁଠି?
ସେ ଆଜ୍ଞା।
ତମେ ଥାନାରେ ଅଭିଯୋଗ କରିଛ?
ଆଜ୍ଞା।
ଥାନାରେ ଅଛନ୍ତି, ଝିଅ ଅଛି, ଆପଣଙ୍କ ସ୍ତ୍ରୀ ସମସ୍ତେ ସେଠି ଅଛନ୍ତି?
ଆଜ୍ଞା।
ବାପା ମା ଘରକୁ ଫେରିବା ପରେ ନାବାଳିକା ଜଣକ ସବୁ କଥା ତାଙ୍କ ମାଙ୍କୁ ଠାରିକି କହିଥିଲେ। ନାବାଳିକାଙ୍କ ମା ଆସି ନାଉଗାଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ଅଭିଯୁକ୍ତ ବାବୁଲାଙ୍କୁ ଥାନାରେ ଅଟକ ରଖିଛି। ଆଜି ଡାକ୍ତରୀ ମାଇନା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଛି। ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।